ଓଡ଼ିଶା ସଚେତନ ନାଗରିକ ଫୋରମ୍ ପକ୍ଷରୁ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାସଭବନରେ କେକ୍ କାଟି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଫୋରମର କର୍ମକର୍ତ୍ତା। ଏହି ଅବସରରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ପେନ୍ ଉପହାର ଦେଇଛନ୍ତି। ଏହି ଅବସରରେ ଫୋରମର ସଭାପତି ପ୍ରଦୋଷ ପଟ୍ଟନାୟକ, ସମ୍ପାଦକ ଦିଲ୍ଲୀପ ହାଲି, ସଂସ୍କୃତି ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ବିମଲେନ୍ଦୁ ମହାନ୍ତି, ସମାଜସେବୀ ରବି ବେହେରା, ରବି ବିଶ୍ୱାଳ, ଅଶୋକ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ।
आप सब देख रहे हैं, सुबह से ही आर्ट ऑफ गिविंग का यह छठा वर्षगांठ बड़े ही हर्षोल्लास के साथ मनाया जा रहा है। इसका बुनियादी उद्देश्य क्या है, ये जानने की आज आवश्यकता है। गरीबी में पला एक अनाथ बालक, जो कभी एक जून रोटी के लिए तरसता था, मांगने पर भी जिसे कोई खाना नहीं देता था, ऐसी स्थिति में वह बालक आज जिस स्थिति में आया, उसने जीवन में दो संकल्प लिया। एक संकल्प कि हम देने की कला अपने जीवन दर्शन को आदर्श मानकर विकसित करेंगे और आर्ट ऑफ एप्रिसिएशन को अपनाएंगे और अपनी सोच को सकारात्मक रख करके निस्वार्थ भाव से समाज और लोक सेवा करेंगे। आज कीट की इसके प्रतिष्ठाता माननीय राज्यसभा सांसद प्रोफेसर अच्युत सामंत के जीवन की यह अवधारणा आपके मन में पूरी तरह से स्पष्ट होनी चाहिए।
ଆକ୍ଚୁଆଲି ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଏହାର ଯିଏ ପ୍ରତିଷ୍ଠାତା, ଯିଏ ଏଇଟାକୁ ପ୍ରଥମେ ଚିନ୍ତାଧାରା ଯାହା ଭିତରେ ଥିଲା, ସେ ହେଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ ନିଜେ ଯେତେବେଳେ ସମାଜରେ ନିଜକୁ ପ୍ରତିଷ୍ଠିତ କରିଥିଲେ, ତା ପୂର୍ବରୁ ଯେଉଁ ପ୍ରକାର କଷ୍ଟସାଧ୍ୟ ଭାବେ ଗୋଟେ ଜଣକୁ ଖାଇବାକୁ ଦେବାର ଯେଉଁ ଆନନ୍ଦ, ସିଏ ସେଇଟାକୁ ଅନୁଭବ କରିଥିଲେ ବୋଲି ଆଜି ସାରା ବିଶ୍ୱରେ ତାଙ୍କରି ବାର୍ତ୍ତାଟା ସ୍ୱତନ୍ତ୍ର ଭାବେ ଆଜି ସମସ୍ତ ଲୋକକୁ ଆଦରି ନେଇଛି। 120ଟା ଦେଶରେ ତାଙ୍କର ଏଇ ଆର୍ଟ ଅଫ୍ ଗିଭିଂର ଯେଉଁ ପରିକଳ୍ପନା ଆଜି ସମସ୍ତେ ଦେଖିକି ସ୍ତମ୍ଭୀଭୂତ ହେଉଛନ୍ତି। ସମସ୍ତେ ମଧ୍ୟ 120ଟା ଦେଶରେ ଯେଉଁ ପ୍ରକାର ଭାବରେ ପାଳନ କରାହେଉଛି, ଏହା ନିଶ୍ଚିତ ଭାବେ ବିଶ୍ୱବାସୀଙ୍କ ପାଇଁ ଏକ ଖୁସି ଖବର ନୁହେଁ, ଏଇଟା ସାଧାରଣ ଲୋକଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଉଛି। ଯାହା ଏଇ ବାର୍ତ୍ତାଟା ଏ ଯେଉଁ ଯେତେ ଅଧିକା ହେବ, ଏହା ହିଁ କିଟ୍ କିସ୍ର ପ୍ରତିଷ୍ଠାତାଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ସଦୃଶ ହେବ।
ଗୋଟେ ମହତ୍ ଉଦ୍ଦେଶ୍ୟରେ, ମାନେ ଜନସେବାକୁ ଯେଉଁ ଜୀବନର ମୂଳ ମନ୍ତ୍ର କରି ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ପର୍ଯ୍ୟନ୍ତ ଏତେ ଅବଦାନ ଦେଇସାରିଲେଣି ଏବଂ ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଏବଂ ପରିକଳ୍ପନା ଏବଂ ସିଏ ସେ ଯେଉଁ ଅନ୍ୟକୁ ଦାନ, ଦାନର ଯେଉଁ ମହତ୍ତ୍ୱ, ସେବାର ଯେଉଁ ମହତ୍ତ୍ୱ, ପରୋପକାରର ଯେଉଁ ମହତ୍ତ୍ୱ, ଏଇଟା ପ୍ରମାଣିତ କରିବା ପାଇଁ ଆର୍ଟ ଅଫ୍ ଗିଭିଂଟି ପାଳିତ ହେଉଛି। ଏବଂ ଏଥିରେ ସମାଜର ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ସମାଜର ଯେଉଁମାନେ ଦାରିଦ୍ର୍ୟ କଷାଘାତରେ ଅଛନ୍ତି, ତାଙ୍କୁ କିଛି ଦେଇକିରି ଆମେ ନିଜ ଜୀବନର ମହତ୍ତ୍ୱଟାକୁ ପ୍ରମାଣିତ କରିବା ଯେ ଦବାରେ ଯେଉଁ ପୁଣ୍ୟ, ଅନ୍ୟକୁ କିଛି ଦବାରେ ଯେଉଁ ପୁଣ୍ୟ ଅର୍ଜନ କରିବାର ଯେଉଁ ଲକ୍ଷ୍ୟ ଥାଏ, ଯେଉଁ ଅଭିଳାଷ ଥାଏ, ସେଇଟା ୟା ଦ୍ୱାରା ପରିପ୍ରକାଶ ହେଉଛି।